ଅତି ଆପଣାର ପୁଅ, ଆପଣମାନଙ୍କର ସେବକ, ଏ ମାଟିର ପ୍ରିୟ ପ୍ରତିନିଧି, ଖଣ୍ଡପଡ଼ାର ମାନ୍ୟବର ବିଧାୟକ ଆର୍କିଟେକ୍ଟ ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ, ଆଜିର ଏହି ଶୁଭ ଉଦ୍ଘାଟନ ଉତ୍ସବ ଯାହାଙ୍କର କରକମଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମର୍ପିତ ହୋଇ ଖଣ୍ଡପଡ଼ା ମାଟିର ସାମଗ୍ରିକ ବିକାଶ ପାଇଁ ଏକ ସମର୍ପଣ ପ୍ରାର୍ଥନା ରହିଥିଲା, ସେ ଆମ ଏଇ ନୟାଗଡ଼ ଜିଲ୍ଲାର ପ୍ରତିଭୁ ବ୍ୟକ୍ତିତ୍ୱ, ଓଡ଼ିଶା ରାଜ୍ୟ ରାଜନୀତିର ସମୁଜ୍ଜଳ ବ୍ୟକ୍ତିତ୍ୱ, ନିଷ୍କଳଙ୍କ ଶୁଭ୍ର ଶତଦଳ ପରି ପ୍ରକଟିତ ରଣପୁରର ପ୍ରିୟ ପ୍ରତିନିଧି, ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟଙ୍କୁ ମୁଁ ଏ ମଞ୍ଚରେ ପ୍ରଣାମ କରୁଛି, ଯାହାଙ୍କର ମାତୃ ପ୍ରତିମା ଆଜିର ଏହି ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ହୋଇ ଆଶୀର୍ବଚନ ପ୍ରଦାନ କରିଥିବାରୁ ମୁଁ ଅନୁଷ୍ଠାନ ତରଫରୁ, ମଞ୍ଚ ତରଫରୁ, ଆପଣମାନଙ୍କ ତରଫରୁ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏହି ଆନୁଷ୍ଠାନିକ ଉତ୍ସବରେ ବରେଣ୍ୟ ଅତିଥି ଭାବରେ, ବିଶିଷ୍ଟ ଅତିଥି ଭାବରେ ଆମ ସହିତ ଯୋଗ ଦେଇ ପଦାର୍ପଣ କରି, ଯଥା ସମୟରେ ପଦାର୍ପଣ କରି ଆମ ସମସ୍ତଙ୍କୁ ନିଜର ମନ୍ତ୍ରମୁଗ୍ଧ ବକ୍ତବ୍ୟ ମାଧ୍ୟମରେ ଅନୁଗୃହୀତ କରିଥିବା ଚିକିଟିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଯାହାଙ୍କୁ ଆପଣ ବିଧାନସଭାରେ ବାରମ୍ବାର ଦେଖୁଥିବେ, ଆପଣଙ୍କର ପ୍ରିୟ ପ୍ରତିନିଧି, ମଧ୍ୟରେ ଜନତା ଜନାର୍ଦ୍ଦନର ସେବାରେ ନିଜକୁ ସମର୍ପିତ କରିଛନ୍ତି, ଉତ୍ସର୍ଗୀକୃତ କରିଛନ୍ତି, ନିଜର ଉତ୍ତରାଧିକାରୀମାନଙ୍କୁ ଯେ ଜନତା ଜନାର୍ଦ୍ଦନର ସେବାରେ ଯୋଗ ଦେବା ପାଇଁ ପ୍ରତିଜ୍ଞାବଦ୍ଧ କରାଇଛନ୍ତି, ସେହି ବରିଷ୍ଠ ବ୍ୟକ୍ତିତ୍ୱ ସରୋଜ କୁମାର ମହୋଦୟଙ୍କୁ ପୁଣି ଥରେ ମୁଁ ସାଧୁବାଦ ଜ୍ଞାପନ କରୁଛି। ଅନ୍ୟମାନଙ୍କ ମଧ୍ୟରେ ମଞ୍ଚ ମଣ୍ଡନ କରିଛନ୍ତି ଆମ ଏଇ ଅଞ୍ଚଳର ବିଶିଷ୍ଟ ବିଜ୍ଞ ବିଦ୍ୱାନ, ସମ୍ପାଦକ ଭାବରେ କାର୍ଯ୍ୟ କରୁଥିବା ବେଳେ ଖଣ୍ଡ କିଛି ଦିନ ପୂର୍ବରୁ ଭାରତର ମହାମହିମ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ଆପଣମାନଙ୍କର ପ୍ରିୟ ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କର ଅନୁରୋଧରେ ଏ ଅଞ୍ଚଳକୁ ଆସିଛନ୍ତି ଏବଂ ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଏକ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି, ଯାହାଫଳରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ହୁଅନ୍ତୁ ବା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀ ହୁଅନ୍ତୁ, ସମସ୍ତଙ୍କର ଆନ୍ତରିକତାରେ ଏ ମାଟିର ସାମଗ୍ରିକ ବିକାଶ ପାଇଁ ଯେଉଁ ଯୋଜନା କରାଯାଇଛି ତାହା ଆପଣମାନଙ୍କୁ ଖୁବ୍ ଶୀଘ୍ର ଫଳ ପ୍ରଦାନ କରିବ। ମୁଁ ଇତ୍ୟବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନିବେଦନ କରିବା ସଙ୍ଗେ ସଙ୍ଗେ କଣ୍ଟିଲୋର ସେହି ଆଦିପୀଠର ଅଧିଷ୍ଠାତା ଦେବ ନୀଳମାଧବଙ୍କୁ ପ୍ରଣାମ କରୁଛି। ଏ ମାଟିର ପ୍ରତିଭ ବ୍ୟକ୍ତିତ୍ୱ ବିଦିତ କରିଛନ୍ତି ସେହି ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖରଙ୍କର ମାଟି ଇଏ। ଏ ମାଟି ହେଉଛି କବି କଳାକାରଙ୍କର ମାଟି, ସାହିତ୍ୟିକଙ୍କର ମାଟି, ଏ ମାଟି ହେଉଛି କୃଷିଜୀବୀ କୃଷକର ମାଟି। ତେଣୁ କୃଷକ, ବ୍ୟବସାୟ ଏବଂ କଳା ସାହିତ୍ୟ ସଂସ୍କୃତିର ଏ ଯେଉଁ ସମନ୍ୱୟ ଧାରା ସୃଷ୍ଟି କରିଛି ଖଣ୍ଡପଡ଼ା ମାଟି, ତାର ଆଜି ଏ ବିକାଶ ଘଟିବ, ଏହା ନିଃସନ୍ଦେହ, ଏବଂ ଆପଣମାନେ ଏହାର ସୁଫଳ ନିଶ୍ଚିତ ଭାବରେ ପାଇବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ବନ୍ଧୁଗଣ, ମୁଁ ଆଜି ମୁଖ୍ୟ ବକ୍ତା ଭାବରେ ଆପଣମାନଙ୍କର ସାନ୍ନିଧ୍ୟ ଲାଭ କରି ନିଜକୁ ଧନ୍ୟ ମନେ କରୁଛି ଏବଂ ଇତ୍ୟବସରରେ ମୁଁ ଗୋଟିଏ ସୂଚନା ଦେବି। ଆଜିର ଯେ ଅଧ୍ୟକ୍ଷ ମହୋଦୟ ଅଛନ୍ତି, ଆପଣମାନଙ୍କର ପ୍ରିୟ ବିଧାୟକ, ତାଙ୍କର ପୃଷ୍ଠପୋଷକତାରେ ଓଡ଼ିଆ ଭାଷା ସାହିତ୍ୟର ବିକାଶ ପାଇଁ ତାଙ୍କର ସ୍ୱର୍ଗଗତ ପିତୃଦେବ, ଆପଣମାନେ ଜାଣିଛନ୍ତି ଯେ ଖଣ୍ଡପଡ଼ା ମାଟିର ସମାଜ ସେବାରେ ନିଜକୁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ ଦିବଙ୍ଗତ ମହେନ୍ଦ୍ର ସ୍ୱାଇଁ ମହୋଦୟ। ସେ ଥିଲେ ଜଣେ ସାରସ୍ୱତ ସାଧକ। ତାଙ୍କ ଚେତନାରେ, ତାଙ୍କ ଚିନ୍ତା ଚେତନାରେ, ତାଙ୍କ ଭାବନା ରାଜ୍ୟରେ ଥିଲା ଶିଶୁମାନଙ୍କର ସାହିତ୍ୟର ବୃଦ୍ଧି କରିବା ପାଇଁ, କଳିକା ସାହିତ୍ୟର ମୂଲ୍ୟ ବୃଦ୍ଧି କରିବା ପାଇଁ। ତେଣୁ ସେ ଗୋଟିଏ ପତ୍ରିକା ବାହାର କରିଥିଲେ, ଶିଶୁ ଓ କିଶୋର ପତ୍ରିକା ଧୋରେ ବାଇଆ ଧୋ, ଯାହାକୁ ରାଜଶ୍ରୀ ଅନୁଷ୍ଠାନ, ଏଠି ବହୁତ ସଦସ୍ୟ ଅଛନ୍ତି, କବି ଲକ୍ଷ୍ମଣ କୁମାର ଅଛନ୍ତି, ଆମର କାଳିଆଦା ଅଛନ୍ତି, ସର୍ବେଶ୍ୱର ସ୍ୱାଇଁ, ଚନ୍ଦ୍ରବାବୁ ଅଛନ୍ତି, ଟିକନ ବାବୁ ଅଛନ୍ତି। ଏମାନେ ସମସ୍ତେ ସେ ପତ୍ରିକାଟିକୁ କେମିତି ପୁନର୍ବାର କରାଯିବ ସେଥିପାଇଁ ମୋତେ ସେମାନେ ପ୍ରୋତ୍ସାହନ ଦେଇଥିଲେ, ଯାହାଫଳରେ ଆମେ ସେ ପତ୍ରିକାଟି କରିଛୁ। ଆଜି ଆମର ପରମ ସୌଭାଗ୍ୟ, ଏ ଖଣ୍ଡପଡ଼ାର ଏଇ ପବିତ୍ର ମାଟିରେ, ଏହି ଶୁଭ ଲଗ୍ନରେ, ଏହି ଶୁଭ ସନ୍ଧ୍ୟାରେ ଆପଣମାନଙ୍କର ସମାବେଶରେ ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା, ଯାହାଙ୍କର ହାର୍ଦ୍ଦିକ ସ୍ୱାକ୍ଷର ରହିଛି ସେ ପତ୍ରିକାରେ, ତାଙ୍କ କରକମଳରେ ଆଜି ଲୋକାର୍ପିତ ହେବ। ମୁଁ ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରିବି, ସେ ଏ କାର୍ଯ୍ୟକ୍ରମଟି କରିବେ ଏବଂ ଆମକୁ ଆଶୀର୍ବାଦ କରିବେ। ଆମେ ଯେଉଁ କବି କଥାକାରମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଏ ମାଟିରୁ ପ୍ରକାଶ ପାଉଥିବା ମାସିକ ପାରିବାରିକ ଶିଶୁ ଓ କିଶୋର ପତ୍ରିକା ଧୋରେ ବାଇଆ ଧୋ ଛୋଟ ପିଲାଙ୍କ ଠାରୁ ହାଇସ୍କୁଲ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଏହା ପଠନ ଉପଯୋଗୀ ହେବ। ତେଣୁ ଏହି ଖଣ୍ଡପଡ଼ା ମାଟିରୁ ଯେଉଁ ଶିଶୁ ପତ୍ରିକା ବାହାରିବ, ତାହା ସମଗ୍ର ରାଜ୍ୟରେ ଶିଶୁ ସାହିତ୍ୟ କ୍ଷେତ୍ରରେ ଏକ ସ୍ୱାତନ୍ତ୍ର୍ୟତା ବହନ କରିବ। ତେଣୁ ମୁଁ ଆପଣମାନଙ୍କର ସାହାଯ୍ୟ ସହଯୋଗ କାମନା କରୁଛି। ବକ୍ତବ୍ୟ ଦେବାର ଅବକାଶ ନାହିଁ, ଏଇଥିପାଇଁ ଆଜି ପ୍ରଥମ ଦିନରୁ ସାମାନ୍ୟ ବିଳମ୍ବରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣମାନଙ୍କ ମନୋରଞ୍ଜନ ପାଇଁ ଅନେକ କାର୍ଯ୍ୟକ୍ରମ ଏଠି ରହିଛି। ତେବେ ମୁଁ ଏଇ ଖଣ୍ଡପଡ଼ାର ବନ୍ଦନାଟି ଆପଣଙ୍କୁ ଗୋଟିଏ ମିନିଟ୍ ମଧ୍ୟରେ ଶୁଣେଇବି, ଯେଉଁ ବନ୍ଦନା ଏହି ମାଟିର ପୁଅ, ମୁଁ ଯାହାଙ୍କୁ କହୁଥିଲି ଦିବଙ୍ଗତ ମହେନ୍ଦ୍ର କୁମାର ସ୍ୱାଇଁଙ୍କର ଆଶୀର୍ବାଦରେ ଯିଏ କବି ହେଇଯାଇଛନ୍ତି, ଶିକ୍ଷକ ହେଇଯାଇଛନ୍ତି, ଯୁବ କବି, ଆମ ରାଜଶ୍ରୀ ଅନୁଷ୍ଠାନର ସଦସ୍ୟ ଶ୍ରଦ୍ଧେୟ ଲକ୍ଷ୍ମଣ କୁମାର ନାୟକ ଆଜି ମଞ୍ଚରେ ଖଣ୍ଡପଡ଼ା ଉପରେ ଗୋଟିଏ କବିତା ଦେଇଛନ୍ତି, ଯେଉଁ କବିତାକୁ ଆମେ ମହାନାୟକ ମହେନ୍ଦ୍ର ସ୍ୱାଇଁ ଫାଉଣ୍ଡେସନ ତରଫରୁ ତାକୁ ଗୋଟେ କ୍ୟାସେଟ୍ କରିବୁ ଖଣ୍ଡପଡ଼ା ମାଟି ପାଇଁ। ମୁଁ ଆପଣମାନଙ୍କ ଆଗରେ ଏ ମାଟିର ବନ୍ଦନାକୁ ଗାନ କରିଥିବା ଲକ୍ଷ୍ମଣ କୁମାରଙ୍କର କବିତା ଶୁଣେଇବି, ମୋ ଖଣ୍ଡପଡ଼ା ବନ୍ଦନା। ଗଡ଼ରେ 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 ଗଡ଼ ଖଣ୍ଡପଡ଼ା ଗଡ଼, ବଡ଼ରେ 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 ବଡ଼ ମୋ ମାଟି ମା ବଡ଼। ଚାରି ଗଡ଼େ ମୋର ଜିଲ୍ଲାର ସମୃଦ୍ଧି ନାମ ତାର ନୟାଗଡ଼, ରଣପୁର ଦଶପଲା ନୟାଗଡ଼ ସାଥେ ଖଣ୍ଡପଡ଼ା ଗଡ଼, ଗଡ଼ରେ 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 ଗଡ଼ ଖଣ୍ଡପଡ଼ା ଗଡ଼। ଓଡ଼ିଶା ନୁହେଁ କି ଭାରତ ବି ନୁହେଁ, ଓଡ଼ିଶା ନୁହେଁ କି ଭାରତ ବି ନୁହେଁ, ପୃଥିବୀ ଘୋଷେ ଯା ନାମ, ଜଗତର ନାଥ ଜଗନ୍ନାଥଙ୍କର ଲୀଳାର ଏ ଆଦି ଧାମ। କଣ୍ଟିଲୋ ମାଧବ କ୍ଷେତ୍ର ଶୋଭାତା ଅତି ବିଚିତ୍ର, ବ୍ରହ୍ମାଦି କନ୍ଦରୁ ନୀଳ କନ୍ଦରକୁ ବିଜେ ମୋ କଳା ଶାନ୍ତ, ବିଜେ ମୋ କଳା ଶାନ୍ତ। ଏ ମାଟିର ପୁଅ ପଠାଣି ସାମନ୍ତ ଗଣିଲା ଆକାଶ ତାରା, ବାଉଁଶ ନଳୀରେ ଗଗନ ଭେଦିଣ ସରଜି ଜ୍ୟୋତିଷ ଧାରା, ସିଦ୍ଧାନ୍ତ ଦର୍ପଣ ଲେଖି ଫିଟାଇଲେ ବିଶ୍ୱ ଆଖି, ସାମନ୍ତ ପଞ୍ଜିକା ଆଜି ଘରେ ଘରେ କରୁ ଓଷାବ୍ରତ ଦେଖି। ଗଣିତ ଜ୍ୟୋତିଷ ଗଡ଼ ଖଣ୍ଡପଡ଼ା, ଗଣିତ ଜ୍ୟୋତିଷ ଗଡ଼ ଖଣ୍ଡପଡ଼ା, ସାହିତ୍ୟ ସଂସ୍କୃତି ଶ୍ରେଷ୍ଠ, କବି କଳାକାର ଗଣ୍ଡା ଗଣ୍ଡା ଏଠି ଏକକୁ ଆନ ବରିଷ୍ଠ, ପାଲା ଢୁମ୍ପା ରାମଲୀଳା ଦଣ୍ଡ ଅଭିନୟ ଖଳା, ଖଣ୍ଡପଡ଼ା ସିରି ରହିଛି ରହିବ ଶ୍ୟାମ ଜୀବନ ଭେଳା। ନଦୀ ପର୍ବତ ବିଲ ବଣ କ୍ଷେତ କୃଷି ଓ କୃଷକ କଥା, ଶିକ୍ଷା ଦୀକ୍ଷା ରାଜନୀତି ଓ ପ୍ରଗତି ପାଇଁ ଟେକିଛି ଏ ମଥା। ଆସ ମୋ ଭଉଣୀ ଭାଇ, ଆସ ମୋ ଭଉଣୀ ଭାଇ, ମା ମାଟି ଉନ୍ନତି ପାଇଁ ଭେଦଭାବ ଭୁଲି ମାତୃଭୂମି ସେବା ନିମିତ୍ତ ଯିବାରେ ଧାଇଁ। ପର୍ଯ୍ୟଟନ କ୍ଷେତ୍ରେ ଖଣ୍ଡପଡ଼ାକୁ ମୋ ଭାରତ ସାରା ସମ୍ମାନ, ନୀଳମାଧବ ଗୋକୁଳାନନ୍ଦ ଧାଙ୍ଗିଡ଼ି ମୁଣ୍ଡିଆ ହନୁମାନ, ରାମ ମନ୍ଦିର ଦେଖିବ ଯୋଗୀ ଯୋଗୀ ଆଣି ଯିବ, ଗୋପାଳ ପ୍ରସାଦ ବାଘୁଆପଲ୍ଲୀକୁ ଦେଖୁଥିଲେ ଝୁରୁଥିବ। କଣ୍ଟିଲୋର କଂସା ବାସନ ପ୍ରସିଦ୍ଧ ଓଡ଼ିଶା ସାରା ଆଦର, ଖଳିସାହି ପିତ୍ତଳ ମୂର୍ତ୍ତି ଦେଖିଲେ ଆପେ ନଇଁଯିବ ଶିର, କଣ୍ଟେଇ ମୁଣ୍ଡି ଆମର ଭୌଗୋଳିକ ସୂଚୀ ସାର, ବଣିଜ ବେପାର ମେଳା ମହୋତ୍ସବ ସବୁଥିରେ ଧୁରନ୍ଧର, ସବୁଥିରେ ଧୁରନ୍ଧର। ଖଣ୍ଡପଡ଼ା ମାଟିର ଜୟଗାନ କରିଛନ୍ତି କବି ଲକ୍ଷ୍ମଣ କୁମାର ଏହି ମଞ୍ଚରେ ଆଜିର ଏହି ପ୍ରଥମ ପଲ୍ଲୀଶ୍ରୀ ମେଳାରେ ଏବଂ ଖଣ୍ଡପଡ଼ାର ମହାମହୋତ୍ସବରେ। ମୁଁ ମହାନାୟକ ମହେନ୍ଦ୍ର ସ୍ୱାଇଁ ଫାଉଣ୍ଡେସନ ତରଫରୁ ଆପଣମାନଙ୍କ ନିକଟରେ ପ୍ରତିଶ୍ରୁତିବଦ୍ଧ, ଲକ୍ଷ୍ମଣ କୁମାରଙ୍କର ଏ ଗୀତ ନିଶ୍ଚିତ ରୂପରେ ଭିଜୁଆଲ ସହିତ କ୍ୟାସେଟ୍ ହେବ। ଆପଣମାନଙ୍କର ସହଯୋଗ କାମନା କରୁଛି। ନିବେଦନ ରଖିବି ଆଜିର ଅଧ୍ୟକ୍ଷ ମହୋଦୟଙ୍କୁ, ସେ ପତ୍ରିକାଟି ଆଜି ଲୋକାର୍ପିତ କରିବେ ମାନ୍ୟବର ବାଚସ୍ପତି ମହୋଦୟଙ୍କ ହାତରେ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କର ସମୟ ନଷ୍ଟ କରିଛି। ମୁଁ କେନ୍ଦ୍ରାପଡ଼ା ମାଟିର ପୁଅ ନୁହେଁ, ମୁଁ ଖଣ୍ଡପଡ଼ା ମାଟିର ପୁଅ ହୋଇଯାଇଛି। କେନ୍ଦ୍ରାପଡ଼ା ଖଣ୍ଡପଡ଼ା ସମଗ୍ର ଓଡ଼ିଶାରେ ଗୋଟିଏ ନାଁ ନେଇ ସମଗ୍ର ରାଜ୍ୟରେ ଇଏ ଆପଣ ଯେଉଁଠି ଦେଖିବେ କେନ୍ଦ୍ରାପଡ଼ା ଲୋକ, ଯେଉଁଠି ଦେଖିବେ ନୟାଗଡ଼ ଲୋକ। ଆପଣ ଦେଖନ୍ତୁ, ବିଶ୍ୱରେ ଯେଉଁଠି ଦେଖିବେ ନୟାଗଡ଼ ଲୋକ ନହେଲେ କେନ୍ଦ୍ରାପଡ଼ା ଲୋକ। ତେଣୁ ଏ ଯେଉଁ ସମନ୍ୱୟ ଭାବର ସମ୍ପର୍କ, ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ମୁଁ କୋଟି କୋଟି ପ୍ରଣାମ ନିବେଦନ କରି ମୋର ସଂକ୍ଷିପ୍ତ ବକ୍ତବ୍ୟକୁ ମୁଁ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।